ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକୁତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦବାକୁ ଧସାଇ। ବାଜି ରାଉତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଢେଙ୍କାନାଳର ନୀଳକଣ୍ଠପୁର ଗାଁର ଏଇ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ 12 ବର୍ଷର ବାଜି ରାଉତ ବ୍ରାହ୍ମଣୀ ନଦୀ କୂଳରେ ଡଙ୍ଗା ଚାଳନା କରି ନିଜ ବିଧବା ବୁଢ଼ୀ ମାଆର ଭରଣ ପୋଷଣ ଦାୟିତ୍ୱ ନେଇଥିବା ବାଜିଆ ରାଉତ। 1938 ମସିହା କଳା କିଚିମିଚି ଅନ୍ଧାର ରାତିରେ ସେଦିନ ବାଜି ରାଉତ ତାର ଛୋଟ ଡଙ୍ଗାଟିର ଉପର ଚାଳିଆ ଘରେ ହାଲିଆ ହୋଇ ଶୋଇ ପଡ଼ିଥିଲା। ଆଉ ତାପରେ ଯାହା ଘଟିଲା, କବି ସଚି ରାଉତରାୟଙ୍କ ଭାଷାରେ, ଉଆଁସ ପାଚେରୀ ଘେରା ଏ ଅନ୍ଧାରୀ ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥାପିଟି ଯାର ବେଦୀ ମୂଳେ, ଏ ତାହାର ଶେଷ ଦୀପାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ, ନିରୁକ୍ତ ବେଦନ। ଠିକ୍ ଅଧରାତିରେ ଭୁବନ ଗାଁରେ ଗୁଳି ଫୁଟେଇ ଇଂରେଜ ଫୌଜ ବ୍ରାହ୍ମଣୀ ନଦୀ କୂଳକୁ ଚାଲି ଆସିଥିଲେ ନୀଳକଣ୍ଠପୁର ଗାଁ ନିକଟକୁ। ଆଉ ସେମାନେ ଧମକ ଦେଇଥିଲେ ବାଜି ରାଉତକୁ ଡଙ୍ଗାରେ ସେମାନଙ୍କୁ ପାରି କରିଦେବା ପାଇଁ। କିନ୍ତୁ ବାଜି କହିଥିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ଆଉ ତାପରେ ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା ରଜା ଝଡ଼ କିଛି ନ ମାନିଲା। ଧୂଳି ଖେଳ ଛାଡ଼ି ଗୁଳି ମୁହେଁ ହସି ହସି ଜୀବନକୁ ଦେଲା ସିନା ବାଢ଼ି। ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆଉରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ଆଉ ତାପରେ ରକ୍ତମୁଖା ରକ୍ତମୁଖା ବ୍ରିଟିଶ ଫୌଜର ବନ୍ଧୁକରୁ ଛୁଟିଥିଲା ଗୁଳି, ଆଉ ନହ ନହକା ଦେହଟା ରକ୍ତରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲା ଡଙ୍ଗା ଉପରେ। ତା ସହିତ ତାର ସାଥୀ ଏବଂ ସତୀର୍ଥ ବାଜି ରାଉତ ସହିତ ହୁରୁସି, ନଟ ଏବଂ ଗୁରି, ଏହିପରି ଆହୁରି 7 ଜଣ ମଧ୍ୟ ମଣିଷରୁ ମୁର୍ଦାର ପାଲଟି ଯାଇଥିଲେ ସେଦିନ। ଆଉ ସେମାନଙ୍କ ରକ୍ତରେ ଲାଲ ହେଇଯାଇଥିଲା ବ୍ରାହ୍ମଣୀ ନଦୀର ଜଳ। ଠିକ୍ ଏଥିପାଇଁ ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ ଭାବରେ କବି ସଚି ରାଉତରାୟ ଗାଇଥିଲେ, ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି। ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି। ଆଉ ଏହାପରେ ବାଜି ରାଉତ ସମେତ 7 ଜଣଙ୍କ ଶବକୁ କଟକ ଅଣାଗଲା, ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଆଉ ଏହାପରେ କମ୍ରେଡ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମୋତିଲାଲ ତ୍ରିପାଠୀ ଏବଂ କବି ସଚ୍ଚିଦାନନ୍ଦ ରାଉତରାୟ ଗୋଟାଏ ଚିତାରେ 7 ଜଣଙ୍କ ଶବକୁ କାଠଯୋଡ଼ି ନଦୀ କୂଳରେ ଥିବା ଖାନନଗର ମଶାଣିରେ ଅନ୍ତିମ ସଂସ୍କାର କରିଥିଲେ। ଏ ଦେଶର ସର୍ବକନିଷ୍ଠ ବାଜି ରାଉତ ଆଜି ମନେ ପଡ଼ନ୍ତି କବି ସଚି ରାଉତରାୟଙ୍କ କଲମ ମୁନରେ, ଯାହାକୁ ନେଇ କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି କାଳଜୟୀ କବିତା ବାଜି ରାଉତ। ଧନ୍ୟବାଦ।